ହାଇଦର ଫେରାର ହେବା ପୂର୍ବରୁ ହାଇଦରର ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ହାଇଦରର ଚେହେରା ବଦଳି ଯାଇଛି। ମୁହଁରେ ଦାଢ଼ି ନାହିଁ, ନିଶ ବି ଭିନ୍ନ ଭାଗରେ କଟାଯାଇଛି। ଫେରାର ହେବାର କିଛି ସମୟ ପୂର୍ବରୁ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଫେରାର ହେବାର କିଛି ସମୟ ପୂର୍ବରୁ ଗ୍ୟାଙ୍ଗଷ୍ଟର ହାଇଦରର ଫଟୋ। ମୁହଁରେ ପୂର୍ବ ଭଳି ଦାଢ଼ି ନଥିଲା ଏବଂ ହାଇଦର ହାଇଦର ଭଳି ଦେଖାଯାଉନଥିଲା। ଏଭଳି ରୂପରେ ହାଇଦରକୁ ବୋଧହୁଏ ସମସ୍ତେ ଚିହ୍ନି ମଧ୍ୟ ପାରିନଥିବେ। ଫେରାର ହେବା ପାଇଁ ହାଇଦର ରୂପ ବଦଳାଇଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା, ତାହା କହିହେବ ନାହିଁ। ଏ ଫଟୋ ହେଉଛି ସେତେବେଳର, ଯେତେବେଳେ କଟକ ବଡ଼ ମେଡିକାଲର ଏକ କ୍ୟାବିନରେ ଚାଲିଥିଲା ହାଇଦରର ଚିକିତ୍ସା। ଆଉ ଏପରି ଦେଖାଯାଉଥିବା ଅବସ୍ଥାରେ ହିଁ କୁଆଡ଼େ ଉଭାନ ହୋଇଯାଇଥିଲା ଏହି ଗ୍ୟାଙ୍ଗଷ୍ଟର। ଅଚେତ ହୋଇଥିବା କନଷ୍ଟେବଳଙ୍କ ମଙ୍ଗଳାବାଗ ଥାନାରେ ଏତଲା। ଗାୟବ ହେବା ଦିନ ହସ୍ପିଟାଲ ଆସିଥିଲେ ପୁଅ ଓ ଜ୍ୱାଇଁ। ତାଙ୍କ ବିରିୟାନୀ ଖାଇ ଅଚେତ ହୋଇଥିଲେ କନଷ୍ଟେବଳ। କଟକର ମଙ୍ଗଳାବାଗ ଥାନାରେ ଏତଲା ଦେଇ କନଷ୍ଟେବଳ ଜଣକ କହିଛନ୍ତି, ତାଙ୍କୁ ବିରିୟାନୀ ଖାଇବାକୁ ଦିଆଯାଇଥିଲା ଏବଂ ବିରିୟାନୀ ଖାଇବା ପରେ କ'ଣ ହୋଇଥିଲା ସେ ଜାଣିନାହାନ୍ତି। କିନ୍ତୁ ତା ପୂର୍ବରୁ ହାଇଦରକୁ ଭେଟିବା ପାଇଁ ପୁଅ ଓ ଜ୍ୱାଇଁ ହସ୍ପିଟାଲକୁ ଆସିଥିଲେ ବୋଲି ଏତଲାରେ ଲେଖିଛନ୍ତି। ସମ୍ବଲପୁର ପୋଲିସର ସଫେଇ, ଡାକ୍ତରଙ୍କ ପରାମର୍ଶରେ ହାଇଦରକୁ ନିଆଯାଇଥିଲା କଟକ। ହାଇଦର ଫେରାର ଘଟଣାରେ ସମ୍ବଲପୁର ପୋଲିସ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି। ହାଇଦରକୁ କଟକ ନେବାର କ'ଣ ଆବଶ୍ୟକତା ପଡ଼ିଲା? ଡାକ୍ତର ରେଫର କରିନଥିଲେ ବି କାହିଁକି ତାଙ୍କୁ କଟକ ନିଆଗଲା? ହାଇଦର ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ସମ୍ବଲପୁର ପୋଲିସ।
ତାଙ୍କର ମନ୍ଥଲି ତାଙ୍କୁ ଚେକଅପ୍ କରିବା ପାଇଁ ଆମେ ସେ ମନ୍ଥଲି ଚେକଅପ୍ କରିବା ବିଷୟରେ ତାଙ୍କୁ ପଠାଇଥିଲୁ।
ସାର୍, କେତେ ଥର ହାଇଦର ଯାଇଥିଲା କଟକ?
ଏଥରକୁ ମିଶି ଆରଥର 2 ଥର, ଏଥର 3 ଥର ଯାଇଥିଲା।
ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର SCB ମେଡ଼ିକାଲରୁ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚୋର ଚାଲିଗଲା ପରେ ଚେତା ପଶିବା ପରି ପୋଲିସ ଏବେ ଗ୍ୟାଙ୍ଗଷ୍ଟର ହାଇଦରକୁ ଖୋଜୁଛି। ଭୁବନେଶ୍ୱରର ପ୍ରବେଶ ପଥ ଓ ପ୍ରସ୍ଥାନ ପଥରେ କଡ଼ା ପହରା ଦିଆଯାଇଛି। ବସ୍ ଏବଂ ରେଳପଥରେ ପୋଲିସର କଡ଼ା ଯାଞ୍ଚ। ମଞ୍ଚେଶ୍ୱର ଅଞ୍ଚଳର କିଛି ଆପାର୍ଟମେଣ୍ଟ ଏବଂ ହୋଟେଲରେ ପୋଲିସର ଚଢ଼ାଉ। ମେଡିକାଲର CCTV ଫୁଟେଜକୁ ଯାଞ୍ଚ କରାଯାଉଛି। ଏହି ଦୁର୍ଦ୍ଧର୍ଷ ଅପରାଧୀ ଫେରାର ହେବାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଗ୍ୟାଙ୍ଗଷ୍ଟରର ଟେର ପାଉନି ପୋଲିସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବାଲେଶ୍ୱରରୁ ସୁମନା ପରିଡ଼ା, କଟକରୁ ସମୀରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।